ଆକ୍ସନ ମୋଡରେ ଆୟକର ବିଭାଗ। ଧର୍ମଶାଳା କଳାପଥର ଚୋରାଚାଲାଣ ବିରୋଧରେ 3 ଦିନ ଧରି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। କଳାପଥର କେଳେଙ୍କାରୀକୁ ନେଇ ଚର୍ଚ୍ଚାରେ ରହିଥିଲା ଧର୍ମଶାଳା। ତହସିଲ ଅନ୍ତର୍ଗତ ଧର୍ମଶାଳା ଅଞ୍ଚଳର 5ଟି କ୍ରସର ଓ ଗୋଟିଏ ପେଟ୍ରୋଲ ପମ୍ପ ଉପରେ ଏବଂ ବିଭିନ୍ନ ସ୍ଥାନରେ ଥିବା ଅଫିସ କାର୍ଯ୍ୟାଳୟଗୁଡ଼ିକରେ ଗତ 3 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏହି 3 ଦିନ ଧରି କାଗଜପତ୍ର ଯାଞ୍ଚ ଜାରି ରହିଛି। ତେବେ ଆୟକର ବିଭାଗର ଚଢ଼ାଉ ଖବର ପ୍ରଚାର ହେବା ପରେ ଅନ୍ୟ କେତେକ କ୍ରସର କାର୍ଯ୍ୟାଳୟଗୁଡ଼ିକ ଖାଲି ହୋଇଯାଇଥିବା ବେଳେ ପଥର ବ୍ୟବସାୟ ସ୍ୱାଭାବିକ ଭାବେ ଚାଲୁଥିବା ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କୁ ପଚରା ଉଚରା ଚାଲିଥିବା ବେଳେ ସମସ୍ତ କାଗଜପତ୍ର ସହିତ କମ୍ପ୍ୟୁଟର ନିଜ ହେଫାଜତକୁ ନେଇଯାଇ ତଦନ୍ତ ଚଳାଇଛନ୍ତି ଆୟକର ବିଭାଗ ଅଧିକାରୀମାନେ। କ୍ରସରଗୁଡ଼ିକରେ କିଣା ବିକା ଓ ଆର୍ଥିକ କାରବାର ସମ୍ପର୍କିତ କାଗଜପତ୍ର ଜବତ କରିବାରେ ଲାଗିଛନ୍ତି। ସୂଚନା ମୁତାବକ, ଗତ ବର୍ଷ 16 ଜୁନରେ ଏଭଳି ମାରାଥନ ଚଢ଼ା ହେଉଥିଲେ ମଧ୍ୟ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ଏବେ କିନ୍ତୁ ସେହି ସମାନ ଘଟଣା ଦେଖିବାକୁ ମିଳୁଛି। କୌଣସି ବିଭାଗୀୟ ଅଧିକାରୀ ଏହାରି ଉପରେ ମୁହଁ ଖୋଲୁନାହାନ୍ତି। ତେବେ ଧର୍ମଶାଳା ତହସିଲ ଅଧୀନରେ ଥିବା କଳାପଥର କେଳେଙ୍କାରୀ ନେଇ ଏକାଧିକ କ୍ରସର ଓ ଖଦାନ ମାଲିକଙ୍କ ନାମରେ ତହସିଲ ପକ୍ଷରୁ କୋଟି କୋଟି ଟଙ୍କା ଜୋରିମାନା କରାଯାଇଛି। ହେଲେ ଅର୍ଥ ଆଦାୟ କରିବାରେ ପ୍ରଶାସନ ଏଥିପ୍ରତି ବିଫଳ ହେଉଛି। ସରକାରୀ ଅନୁମତିଠାରୁ 100 ଗୁଣ ବେଆଇନ ଭାବେ କଳାପଥର ଖନନ କରିବାର ତଥ୍ୟ ଆୟକର ବିଭାଗ ଚଢ଼ାଉ ପଦାକୁ ଆସିବା ବୋଲି ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।